ଡିଜନୀରୁ ବିଦା ହେବେ ୭,୦୦୦ କର୍ମଚାରୀ। ଆମେରିକାର ଟେକ୍ କମ୍ପାନୀଗୁଡ଼ିକରେ ଛଟେଇର ଟ୍ରେଣ୍ଡ ଏବେ ଜାରି ରହିଛି। ଏହି ତାଲିକାରେ ସାମିଲ ହୋଇଛି ଏଣ୍ଟରଟେନମେଣ୍ଟ ଜିଆଣ୍ଟ ଡିଜନି। ଗ୍ଲୋବାଲ ୱାର୍କଫୋର୍ସରୁ ୭,୦୦୦ କର୍ମଚାରୀ ବିଦା କରିବାକୁ କମ୍ପାନୀ ପ୍ଲାନ୍ କରିଛି। ଶେଷ ତ୍ରୈମାସିକ ରିପୋର୍ଟ ଅନୁସାରେ କମ୍ପାନୀ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି ବୋଲି ସିଇଓ ବବ୍ ଇଗର କହିଛନ୍ତି। ସେଭଳି କୋଭିଡ ପରେ ଲୋକମାନେ ଖର୍ଚ୍ଚ କାଟ କରୁଥିବାରୁ ପ୍ରଥମ ଥର ପାଇଁ ଡିଜନି ସବସ୍କ୍ରାଇବର ସଂଖ୍ୟା କମିଛି। ଗତ ଡିସେମ୍ବର 31ରେ ଡିଜନିର ଭିଡିଓ ଷ୍ଟ୍ରିମିଂ ସେବା ଡିଜନି ପ୍ଲସ୍ ହଟଷ୍ଟାରର ସବସ୍କ୍ରାଇବରଙ୍କ ସଂଖ୍ୟା 1% ହ୍ରାସ ପାଇଛି। ଛଟେଇ ନିଷ୍ପତ୍ତି ଭିତରେ ସେୟାର ହୋଲ୍ଡରଙ୍କୁ ରିୱାର୍ଡ ଦେବାକୁ ଯୋଜନା କରିଛି କମ୍ପାନୀ। କରୋନା ମହାମାରୀ କାଳରେ କମ୍ପାନୀ ସେୟାର ହୋଲ୍ଡରଙ୍କୁ ଲାଭାଂଶ ଦେଇନଥିବାରୁ ଏବେ ତାହା ରିଟର୍ଣ୍ଣ କରିବାକୁ ଯୋଜନା କରୁଛି ବୋଲି ସିଇଓ ଇଗର କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।